ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରକ୍ତ ଶୂନ୍ୟ ବୌଦ୍ଧର ରକ୍ତ ଭଣ୍ଡାର, ରକ୍ତ ପାଇଁ ରୋଗୀ ହେଉଛନ୍ତି ହନ୍ତସନ୍ତ, ଦଲାଲ ମାଲାମାଲ। ବୌଦ୍ଧ ବ୍ଲକରେ ବି ନିର୍ବାଚନୀ ହିଂସା, କମିରାରେ ଆକ୍ରମଣ, ରକ୍ସାରେ ଗୋଷ୍ଠୀ ସଂଘର୍ଷ। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ହେବ 600 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ପରୀକ୍ଷା। ମନମୁଣ୍ଡା ଥାନା ଅଞ୍ଚଳରେ ନିର୍ବାଚନ ପରବର୍ତ୍ତୀ ହିଂସା, ଥାନାରେ ମାମଲା। ମତଦାତା ଅଧିକାର ଓ କୋଭିଡ ଅନୁକୂଳ ବ୍ୟବହାର ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବସ୍ଥିତ ରକ୍ତ ଭଣ୍ଡାର ଏବେ ରକ୍ତଶୂନ୍ୟ ହୋଇ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଆବଶ୍ୟକ ହେଉଥିବା ରକ୍ତ ମିଳିପାରୁନାହିଁ। ଫଳରେ ଅନେକ ରୋଗୀଙ୍କ ଜୀବନ ଯାଉଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ସହରର ବିଭିନ୍ନ ସାହି ବସ୍ତିରେ ରକ୍ତର ସନ୍ଧାନରେ ଘୁରି ବୁଲୁଥିବା ଦେଖାଯାଉଛି। ଏପରିକି ବିଭିନ୍ନ ଦଲାଲଙ୍କ ହାବୁଡ଼ରେ ପଡ଼ି ହରିଲୁଟ୍ର ଶିକାର ମଧ୍ୟ ହେଉଛନ୍ତି। ଯୋଗାଯୋଗର ମାଧ୍ୟମ ପାଲଟିଥିବା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରତିଦିନ ରକ୍ତର ଆବଶ୍ୟକତା ନେଇ ରୋଗୀଙ୍କ ତଥ୍ୟ ସମ୍ବଳିତ ଅନେକ ନିବେଦନ ପୋଷ୍ଟିଂ କରାଯାଉଛି। ପୋଷ୍ଟିଂ ହୋଇଥିବା ନିବେଦନକୁ ପଢ଼ି ଅନେକ ବ୍ୟକ୍ତି ସ୍ୱଇଚ୍ଛାରେ ଆସି ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଉଛନ୍ତି। ରକ୍ତଭଣ୍ଡାର ସର୍ବଦା ରକ୍ତଦାନ ଶିବିର ଉପରେ ନିର୍ଭର କରୁଥିବା ବେଳେ ଜିଲ୍ଲାରେ ପୂର୍ବ ଭଳି ରକ୍ତଦାନ ଶିବିରମାନ ଆୟୋଜିତ ହେଉନାହିଁ। ଅନ୍ୟପକ୍ଷରେ ରକ୍ତଦାନ ଶିବିରମାନ ଆୟୋଜନ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହିତ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଜିଲ୍ଲାରେ ଆବଶ୍ୟକ ହେଉଥିବା ରକ୍ତ ସଂଗ୍ରହ ନିମନ୍ତେ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବାକୁ ଦାବି ହେଉଛି। Arrow news bureau report. ରାତି ପାହିଲେ ନିର୍ବାଚନ। ରାଜ୍ୟରେ ଚାଲିଥିବା ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ବୌଦ୍ଧ ବ୍ଲକରେ ମତଦାନ ଅନୁଷ୍ଠିତ ହେବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲେ ବି ଅନେକ ସ୍ଥାନରେ ହିଂସାକାଣ୍ଡ ଘଟିଛି। ରକ୍ସା ଗ୍ରାମ ପଞ୍ଚାୟତର ରକ୍ସା ଗ୍ରାମରେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ସଂଘର୍ଷର ଖବର ପାଇ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସଂଘର୍ଷରେ ଉଭୟ ଗୋଷ୍ଠୀରୁ ଚାରି ଜଣ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ ମନମୁଣ୍ଡା ଥାନାରେ ମାମଲା ଦାୟର କରାଯାଇଛି। ଅନ୍ୟପଟେ ମୁଣ୍ଡାପଡ଼ା ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ଆକ୍ରମଣରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ତିନି ସମର୍ଥକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ଥାନାରେ ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ଉଭୟ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ହେବା ନେଇ ଆଶଙ୍କା ଦେଖାଦେବା ସହ ଲୋକେ ଭୟଭୀତ ହୋଇ ରହିଛନ୍ତି। ବ୍ୟାପକ ପୋଲିସ ମୁତୟନ କରାଯାଇ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରାଇବା ପାଇଁ ଦାବି ହେଉଛି। Arrow news bureau report.
I wanna taste the pain. I think
ଆସନ୍ତାକାଲି ବୌଦ୍ଧ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ, 23ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 325ଟି ୱାର୍ଡ ପାଇଁ ହେବ ମତଦାନ। ଏଥିପାଇଁ 2000ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଜି ବ୍ଲକ କାର୍ଯ୍ୟାଳୟରୁ ସମସ୍ତ ପୋଲିଂ ଷ୍ଟାଫମାନଙ୍କୁ 325ଟି ବୁଥକୁ ପଠାଯାଇଥିବା ବେଳେ ଆଜି ପୋଲିଂ ଷ୍ଟାଫମାନେ ନିଜ ନିଜ ବୁଥରେ ପହଞ୍ଚି ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆସନ୍ତାକାଲି ବୌଦ୍ଧ ବ୍ଲକର 1,08,186 ଭୋଟର ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କ ପାଇଁ ମତଦାନ କରିବେ। ନିର୍ବାଚନ ରଣାଙ୍ଗନରେ ସମୁଦାୟ 600 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 325ଟି ୱାର୍ଡ ସଭ୍ୟ ପଦବୀ ପାଇଁ 444 ଜଣ, 23ଟି ସମିତି ସଭ୍ୟ ପଦବୀ ପାଇଁ 70 ଜଣ, 23ଟି ସରପଞ୍ଚ ସଭ୍ୟ ପଦବୀ ପାଇଁ 75 ଜଣ, ସେହିପରି ତିନୋଟି ଜିଲ୍ଲା ପରିଷଦ ଆସନରେ 11 ଜଣ ପ୍ରାର୍ଥୀ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଥିବା ବେଳେ ପ୍ରଚାର କାର୍ଯ୍ୟ ମଧ୍ୟ ବନ୍ଦ ରହିଛି।
ଅନ୍ୟପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ବୁଥରେ ପୋଲିଂ ଷ୍ଟାଫ୍ ସେମାନଙ୍କର ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। Arrow news bureau report. ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଦୁଇଟି ଗ୍ରାମରେ ଆଜି ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ହୋଇଥିବା ଜଣାପଡ଼ିଛି। ମନମୁଣ୍ଡା ଥାନା ଅନ୍ତର୍ଗତ ଶିମିଳିପଦର ଗ୍ରାମର ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ ଛଦ୍ରୀ ଗ୍ରାମରେ ଚାଲିଥିବା କରୋନା ଟିକାକରଣ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ନିର୍ଦ୍ଦିଷ୍ଟ ଏକ ପ୍ରାର୍ଥୀଙ୍କୁ କାହିଁକି ସମର୍ଥନ କଲୁ ନାହିଁ ବୋଲି ଗ୍ରାମର ଜଣେ ଯୁବକ ଲକ୍ଷ୍ମୀ ଛଦ୍ରୀ ଉପରେ ମେଢ଼ା ଧରି ଆକ୍ରମଣ କରିବା ସମୟରେ ଗ୍ରାମର ଅନ୍ୟ ଲୋକମାନେ ଆସିଯିବାରୁ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ସେହିପରି ଟିଲାଟିଙ୍ଗା ଗ୍ରାମର ଗଣେଶ୍ୱର ସିଂ ମଧ୍ୟ ଆକ୍ରମଣର ଶିକାର ହୋଇ ମନମୁଣ୍ଡା ଓ ସୋନପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗଣେଶ୍ୱର ଆଜି ସକାଳୁ ନିଜ ଅସୁସ୍ଥ ଥିବା ବାପାଙ୍କୁ ଧରି ଚିକିତ୍ସା ନିମନ୍ତେ ମନମୁଣ୍ଡା ଡାକ୍ତରଖାନାକୁ ନେବା ସମୟରେ ଗ୍ରାମର କେତେଜଣ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରି କ୍ଷତାକ୍ତ କରିଛନ୍ତି। ନିର୍ବାଚନ ସମୟରେ କାହିଁକି ବିରୋଧୀମାନଙ୍କୁ ସମର୍ଥନ କଲୁ ବୋଲି ଗଣେଶ୍ୱର ଉପରେ ମେଢ଼ା ଦ୍ୱାରା ଆକ୍ରମଣ କରିବା ସହ ତାର ଗାଡ଼ିକୁ ଭାଙ୍ଗିରୁଜି ଦେଇଥିବା ଅଭିଯୋଗ ହୋଇଛି। Arrow news bureau report.
ଆଜ୍ଞା, ଆମକୁ ଇଲେକ୍ସନରେ ସପୋର୍ଟ ନାଇଁ କଲୁ ବୋଇଲେ ଆର୍ ଏମିତିକିରି ହଙ୍ଗାମା କରିକିରି ମୋତେ ଜୀବନରୁ ମାରିଦେବୁ ବୋଲି କାଲି ରାତି ବି ଯାଇଥିଲି। ତା ପଛେ ଆଜି ବାଟେ ତା ଗ୍ରାମରେ ମୋତେ ଆଟେକ୍ କରି ମେଳା ବାଟେ ବହୁତ ପିଟି ଦେଇଛନ୍ତି ଆଜ୍ଞା।
ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାମଣ୍ଡା ଗ୍ରାମରେ ମତଦାନ ଅଧିକାର ଓ କୋଭିଡ ଅନୁକୂଳ ବ୍ୟବହାର ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ କ୍ଷେତ୍ର ଜନସମ୍ପର୍କ କାର୍ଯ୍ୟାଳୟ, ଫୁଲବାଣୀ ପକ୍ଷରୁ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ନାଗରିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡିଗ୍ରୀ କଲେଜ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଅଧ୍ୟାପିକା ଶ୍ରୀମତୀ ସ୍ମୃତିରାଣୀ ମିଶ୍ର, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭୋଟରମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହା ସହ 100% ମତଦାନ ନିଜ ନିଜ ପଞ୍ଚାୟତରେ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ଏକ ସଚେତନତା ରାଲି ଶତାଧିକ ମହିଳା ଓ ପୁରୁଷଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଫୁଲବାଣୀ କ୍ଷେତ୍ର ଜନସମ୍ପର୍କ କାର୍ଯ୍ୟାଳୟର ସହକାରୀ ନିର୍ଦ୍ଦେଶକ ଶ୍ରୀ ରାମେଶ୍ୱର ନାୟକ ଓ କ୍ଷେତ୍ର ପ୍ରଚାର ସହାୟକ ଶ୍ରୀ ସତ୍ୟନାରାୟଣ ନନ୍ଦ ପରିଚାଳନା କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।